ବ୍ୟାଗରେ ବିଜେଡି କରିଥିଲା ଦୁର୍ନୀତି। ପ୍ରାୟ 150 କୋଟିର ଦୁର୍ନୀତି ଅଭିଯୋଗ ହୋଇଛି। ସାମିଲ ରହିଛନ୍ତି ଅନେକ ଅଫିସର। ତଦନ୍ତ କରିବେ ମୋହନ ସରକାର। ଖୋଲିବ ବିଜେଡି ମାର୍କା ଅଫିସରଙ୍କ କଛା। ତେଣୁ ତଥ୍ୟ ମାଗିଲେ ଦେଉନାହାନ୍ତି ଅଧିକାରୀ, କିନ୍ତୁ ଛାଡ଼ିବେନି ମୋହନ ସରକାର। ଲୋକଙ୍କ ଭୋଟ ହାତେଇବା ପାଇଁ ବିଜେଡି କରିଥିଲା ଝୋଟ ବ୍ୟାଗ ବାଣ୍ଟିବା ସହ ଲୋକଙ୍କୁ 1000 ଟଙ୍କା ଲେଖାଏଁ ସହାୟତା ରାଶି ଯୋଜନା। କିନ୍ତୁ ଏହି ଯୋଜନା ମାଧ୍ୟମରେ ଏକ ବଡ଼ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଲା। କୁହାଗଲା ପ୍ରାୟ 1500 କୋଟି ଟଙ୍କାର ଦୁର୍ନୀତି ହୋଇଛି ଝୋଟ ବ୍ୟାଗ ପାଇଁ ଏବଂ ଏଥିରେ ପୁରୋଧା ସାଜିଛନ୍ତି ଅନେକ ବିଜେଡି ଦଲିଆ ଅଫିସର। ବିଜେଡି ସରକାର ସମୟରେ ମନଇଚ୍ଛା ଲୁଟିଛନ୍ତି ବିଜେଡିର କିଛି ନେତା ଓ ଅଫିସରମାନେ, ଯାହାର ସତ ଖୋଲିବେ ମୋହନ ସରକାର ବୋଲି ଆଶା କରାଯାଉଅଛି। କିନ୍ତୁ ମୋହନ ସରକାରଙ୍କ ସାଥ ଦେଉନାହାନ୍ତି କିଛି ଅଫିସର ଗୋଷ୍ଠୀ, ଯେଉଁମାନେ ବିଜେଡି ସରକାର ସମୟରେ ନିଜକୁ ଅଫିସରରୁ ବିଜେଡି ଦଲାଲ ସଜାଇଥିଲେ। ମୋହନ ସରକାରଙ୍କ ଚେଷ୍ଟା ଦୁର୍ନୀତି ବିରୋଧରେ ଜାରି ରହିଛି ସତ, କିନ୍ତୁ ବାଧା ମଧ୍ୟ ରହିଛି। ସେପଟେ ସରକାରଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ, କାରଣ ବିଜେଡି ମାର୍କା ଅଫିସର ସରକାରୀ କଳ ଭିତରେ ଆଇ ରହିଛନ୍ତି, ଯେଉଁମାନଙ୍କୁ ପୁରା ମୂଳରୁ ମାରିବାର ଆବଶ୍ୟକତା ଏବେ ଜରୁରୀ ହୋଇପଡ଼ୁଛି। ତେଣୁ ମୋହନ ସରକାର ଏବେ ଚୁପ୍ ରହିଛନ୍ତି ଓ ବିଚାର କରୁଛନ୍ତି। କିନ୍ତୁ ଶୁଣିବାକୁ ମିଳୁଛି ଯେ ଯିଏ ବି ହୋଇଥାନ୍ତୁ, କାହାରିକୁ ଛାଡ଼ିବେନି ମୋହନ ମାଝୀ। ଜଣ ଜଣ କରି ସବୁ ଭ୍ରଷ୍ଟ ନେତାଙ୍କ ସହ ଅଫିସରଙ୍କୁ ଧରିବେ ଓ କାର୍ଯ୍ୟାନୁଷ୍ଠାନ କରିବେ। ଖାଲି ସମୟକୁ ଅପେକ୍ଷା। ସେପଟେ ଆରଟିଆଇ ମାଧ୍ୟମରେ ବିଭାଗକୁ ତଥ୍ୟ ମଗାଯାଇଥିଲେ ମଧ୍ୟ ଏହାକୁ ଅଣଦେଖା କରାଯାଇଅଛି।